କିନ୍ତୁ ପୁଅ ସେଠି ଆଜ୍ଞା ଆଉ ପ୍ରତି ଉତ୍ତର କଣ ନା କାଇଁ ପାଟିଟା କରୁଛ ମ? କେତେ କୁସଂସ୍କାରୀ ଆମେ ହେଇଛେ। ପାଠ ସାଠ ପଢୁଛେ, ପାଠ ସାଠ ପଢି ରକେଟ ଚଲେଇଲେ ବାପା, ହେଲିକପ୍ଟର ଚଲେଇଲେ, ଜାହାଜ ଚଲେଇଲେ, ଆଇଏଏସ୍ ହେଲେ, ଓଏଏସ୍ ହେଲେ, ଡକ୍ଟର ହେଲେ, ଇଞ୍ଜିନିୟର ହେଲେ। ଆଜ୍ଞା ଇଏ ଲାଭ କଣ ହଜାରେ ପାଠ ପଢିକି? ଯୋଉଠି ବାପା ମାଙ୍କ ପ୍ରତି ସ୍ନେହ ନାହିଁ, ଭକ୍ତି ନାହିଁ, ଭାବ ନାହିଁ, ଭଲ ପାଇବା ନାହିଁ, ସେଇଠି କଣ ତ୍ରିରଙ୍ଗା ପତାକାକୁ ହାତରେ ଧରିଲେ ଆମେ କହିବା ଆମ ଦେଶ ସ୍ୱାଧୀନ ହେଇଛି ବୋଲି? ନାଇଁ ଆଜ୍ଞା।
ପୁଅରେ, ଆମ ଗାଁ ଶଙ୍କରା ତା ପୁଅ ଯାନ ଚଲଉଛି, ଉଡ଼ାଜାହାଜ ଚଲଉଛି। ତା ବାପା ମରିଗଲା, ଗୋଟେ ମୁଦି ଲଗେଇଥିଲା। ସେ ଆସିଲା ବେଳକୁ 4 ଦିନ ହେଲାଣି, ବାପା ଫୁଲିଗଲାଣି। ହାତରୁ ଯେତେ ଚେଷ୍ଟା କଲେ ମୁଦି ଆସିଲାନି। ତା ପୁଅ କହିଲା, ଏଡ଼େ ବଡ଼ ମୁଦିଟେ ବାପା ପୋଡ଼ିଦେବେ। ଧଇଲା କଟୁରୀ, ହାଣିଲା ଆଙ୍ଗୁଠିଟା ତା ବାପାର, ମୁଦି ବାହାର କଲା। କେମିତିଆ ଯୋଗ୍ୟ ପୁଅ ଦେଖୁଛୁ।
ଧନ, ଏଇ ତ ସଂସାରର କଥା। ଚଳନ୍ତି ପ୍ରତିମାଙ୍କୁ ବଞ୍ଚିଥିଲା ବେଳେ ମୁଖରେ ଆଧାର ଦେବା ପାଇଁ ପାଖରେ ଥିଲେ ମଧ୍ୟ ଆମେ ମନା କରିଦଉଛେ।
ନା ବାପା, ଆଉ ଗୁଣ୍ଡି ଟିକେ ଦେଇ ହବନି।
ବାପାଙ୍କର ଜ୍ୱର ହେଇଛି, 250 ଅଙ୍ଗୁର ଦେବା ପାଇଁ ପକେଟରେ ପଇସା ଥିଲେ ପଛଘୁଞ୍ଚା ଦଉଛି ଏ ମଣିଷ।
ବୋପା ଖାଇଥିଲେ ଅଙ୍ଗୁରୁ କିଏ, ତ ମୁହଁ କିଏ, ମୋ ବସୁନୁ କାହିଁ ଭଲ।
କିନ୍ତୁ ଯିଏ ପ୍ରତ୍ୟକ୍ଷ ଦେବତା ବାପା ଆଉ ମା, ତାଙ୍କ ପ୍ରତି ଆମର ସ୍ନେହ ନାହିଁ। ରାଧାନାଥ କହିଲେ ଟିକେ, କହିଲେ ପ୍ରତ୍ୟକ୍ଷ ଦେବତା ସମମଣିବ ହେ ଜନନୀ,
ଜନକରେ ଭଲା ଜନନୀ
ପ୍ରାଣପଣେ ସଦା ପୂଜା କରୁଥିବ। ହେ ମୋର ଆର୍ଯ୍ୟବତ ପବିତ୍ର ଭାରତର ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟକ୍ଷ ଦେବତା ହେଲେ ବାପା ଆଉ ମା, ତାଙ୍କୁ ଛାଡ଼ିଦେଲେ ସଂସାର ଆଉ କିଏ ଚଳନ୍ତି ପ୍ରତିମା ଅଛି? କିନ୍ତୁ ଆମେ କାହାକୁ ପୂଜା କରୁଛେ?
ବୁଢାକୁ ଦାଣ୍ଡ ଦୁଆରେ ଲୋ, ବୁଢୀ କି ବାରି ଦୁଆରେ। ଆଜି ମାକୁଡ଼ା ମାକୁଡ଼ି ନା ଦେଇ ଅଛି, ଯାଉ ଆସୁଣୁ ପାହାରେ। ବୁଢାକୁ ମାଙ୍କଡ, ବୁଢୀକି ମାଙ୍କଡ।
ଠିଆ ହେଲୁ, ଠିଆ ହେଲୁ। ଏଇ ଗୋଟାକ ସୁଯୋଗ୍ୟ ପୁଅ ବୋଧେ ଜଣା ପଡିଯାଉଛି, ଚ୍ୟାନେଲ ମାଧ୍ୟମରେ ଆସିଲା।
ଏକ ନମ୍ବର।
କଣ ଏକ ନମ୍ବର?
ରାତି ପାଇଲେ ମୋ ସ୍ତ୍ରୀ କି ବତେଇ ଦେଇଛି, ଏଠୁ ଓଳେ ଓଳେ ତା ବୁଢା ବେକରେ ଗୋଟେ ଦଉଡ଼ା ବାନ୍ଧିକି ନେଇକି ଦାଣ୍ଡ ଦୁଆରେ ବସେଇ ଦଉଛି।
କଣ କହୁଛୁ ମ?
ବୁଢୀକି ବାରି ଦୁଆରେ ବସେଇ ଦଉଛି, ଆକୁ ମାଙ୍କୁଡ଼ା ଆକୁ ମାଙ୍କୁଡ଼ି ବୋଲି ଡାକୁ।
ଯାହା ହଉ, ପୁଅ ଜନ୍ମ କରିବାର ଗୋଟେ ସାର୍ଥକତା ମିଳିଛି।
ବିଚାରି ବାହାରେ ଦଉଛି। ମୁଁ କହିଲି ଠିକ କରିଛୁ, ବାଇଗଣକୁ କୋଡ଼, ମାକୁ ମାଡ଼।
ହଁ ହଁ।
ବାଇଗଣ ଗଛକୁ ଯେତିକି କୋଡ଼ିବୁ ସେତିକି ଫଳିବ, ମାକୁ ଯେତିକି ବାଡ଼େଇବୁ ସେତିକି ଆଶୀର୍ବାଦ ମିଳିବ।
ଭୀମ ବୋଉ କହିଲେନି?
ଏଇଠି ଦେଖୁନ, ମୋ ମାକୁ 90 ବର୍ଷ ହେଲାଣି।
ହଁ।
ଆମ ବାଇରେ ଗୋଟେ ପିଜୁଳି ଗଛ ଅଛି। ମୁଁ କହିଲି ବୁଢୀ ତ ଯାହା ହେଲେ ଦୋଟି ଖାଉଛି, ତାର ରୋଜଗାର କଣ କରିବ?
ହଁ। କଣ ରୋଜଗାର ଅଛି?
ମାନେ ଆମ ପିଜୁଳି ଗଛରେ ଗୋଟେ ଟିଣ ବାନ୍ଧି ଦେଇଛି।
କଣ କହୁଛୁ ମ?
ସେଇଠୁ ଗୋଟେ ଡୋର ଆଣିକି
ଆରେ ଟିଣଟା କାହିଁକି ବାନ୍ଧିଛୁ?
ମାନେ ବାଦଲି ଖାଇ ଯାଉଛନ୍ତି ସବୁ ଯାକ।
ପିଜୁଳି, ପିଜୁଳି।
ତେଣୁ ବୁଢୀ ଗୋଡରେ ଲଗେଇ ଦେଇଛି ଦଉଡ଼ି। ବୁଢୀର ଦେହ ଖରାପ, ଛଟପଟ ଯେତେବେଳେ ହଉଛି ଏଇଟା ଭିଡି ହେଇଯାଉଛି ଗୋଡ, ଏଇଟା ଖଡ଼ ଖଡ଼ ହଉଛି, ସବୁ ବାଦଲି ଉଡ଼ିକି ଯାଉଛି। ଜବର ପିଜୁଳି ବିକୁଛି ମୁଁ। ମୋ ମା ରୋଜଗାର କରୁଛି 95 ବର୍ଷ।
ଅଯୋଗ୍ୟ ମୂର୍ଖ।
ନହେଲେ ଖାଇବ ବୋପା ଥୋଇଛି ତାର।
ତାହେଲେ ଭୀମ ଭୋଇ କହିଲେ ଅଚେତରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ଅଚେତରେ ଜନ ପ୍ରାଣୀ ମାନେ ଦାଦି ଦେବତାକୁ ନ ପୂଜି ଦିଅଙ୍କୁ ପୂଜିଲେ। ଘରେ ଘରେ ଦିଅଁ ପୂଜା ହେଲା। ଦେବାଳୟ ଦେଖୁଛ? ଆଉ ଦେବାଳୟ ଦିଅଁ ଗୋଟାଏ, ଦେବତା ଅଲଗା। ଯେ ଦେଇକି ବତାଲା ସିଏ ଦେବତା। କଲା ଚାଲ ଦେଖି ଯିବାଲ ଏ ତ ଦେଉଳରେ ଦିଅଁ
ଦେବତା ନାହିଁ, ଦେଉଳରେ ଦିଅଁ ଦେବତା ନାହିଁ, ଚାଲ ଦେଖି ଯିବାଲୋ ସହି।
ବୁଢା ଭାଇ କଲା ଚାଲ ଦେଖି ଯିବାଲ ସେଇ ଦେଉଳରେ ଦିଅଁ ଅଛି, ଦେବତା ନାହିଁ।
ଦେଉଳରେ ଦିଅଁ, ଦେବତା ନାହିଁ।
ତାହେଲେ ଦେବତା କିଏ?
ଦିଅଁ ଯିଏ ଦେବତା ସିଏ।
ନା, ଯିଏ ଦିଅଁ ସେ ଦେବତା ନୁହଁ, ଯିଏ ଦେବତା ସେ ଦିଅଁ ନୁହଁ।
ତାହେଲେ ଅଲଗା କେମିତି?
ବାପାରେ, ରଡ ସିମେଣ୍ଟରେ ନିର୍ମିତ କାଷ୍ଠର ପ୍ରତିମା ହେଲା ଦିଅଁ। ସେ କହୁଛି କଥା କହୁଛି?
ବିଲକୁଲ ନାହିଁ।
ଆରେ ଡାକିଲେ ଓ କରୁଛି, କିନ୍ତୁ ବାପାକୁ ଡାକିଲେ ଓ କରୁଛି। ଚଳନ୍ତି ପ୍ରତିମା ହେଲା କି ନା ଦେବତା ଯିଏ ଦେଇକି ବତେଇଲା କଣ? ବାପାକୁ ମାଗିବୁ ପଇସା, କହିବୁ ବାପା ଆଜି କଲେଜ ଯିବି, ମୋର କଲେଜରେ ଫିସ୍ ପଡ଼ିଛି, ବାପା ମତେ ଦଉନ 2000 ଟଙ୍କା।
କଥା କୁହା ଦେବତାକୁ ମାଗିଲେ ସେ ଦଉଛି। କଥା କୁହା ଦେବତା ଯିବ ତୁଛି ଜାନି, ସେଟା ମାର୍ଗ ଅଲଗା, ପଥ ଅଲଗା, ଖରାପ ରାସ୍ତାରେ ମୋ ଧନ ଜାନି। ଦେବତା କହୁଛି ନା, ଦେଖି ଚାଲି ବୁଟି ଯିବା ଦେଉଳକୁ, ଚାଲେ ଦେଉଳକୁ ଯିବା, ଦିଅ ଅଛି।
ଦିଅ ନା ଯେତେ କଦଳୀ
ଯଦି ମାଗିବୁ ସେଠି ଦିଅ, ମୋର ଆଜି ଅଭାବରେ ପଡୁଛି, ମତେ 5000 ଟଙ୍କା ଦରକାର ପ୍ରଭୁ ଦିଅ।
ନା।
ନା କହିଲା ଖାଇଲା ଦେବତା ମାଗୁଛି।
ବାଉଁଶିଆରେ ଭଲ ଭାଇ, ଏଇଟା ଆମ ଆଖଡ଼ା ଶାଳର ମାଇକ। ମୁଁ ଜନ୍ମ ହେଇନଥିଲି ମାଇକ।
ତୁ ଜନ୍ମ ହେନଥିଲୁ,
ଆରେ ପୁଅ, ଯୋଉ ପଇସା ନଉଛୁ କାହାକୁ ଦଉଛୁ?
ବାପା ବୋଉଙ୍କୁ ଦଉଛି।
କେଡ଼େ ମୂର୍ଖଟା କିରେ, ଗୋଟେ ବାପା ବୋଉକୁ ଦଉଛୁ।
ଶିକ୍ଷିତ, ତମେ ତ ପାଲା ଗାଉଛ, ଟଙ୍କା ନଉଛ, କାହାକୁ ଦଉଛ?
ମୋ ମାଇପକୁ।
ତମ ମାଇପ କଣ କରୁଛି?
ତା ବାପା ଘରକୁ ଦଉଛି।
ଟଙ୍କା ଆବଶ୍ୟକ ହେଲେ ଯିଏ ପଚାରିଲେ
ମାଗିକି ଆଣୁଛି। ମୁଁ କଣ ଶ୍ୱଶୁର
ଶ୍ୱଶୁର ଦଉଛୁ।
ତମେ ଜଣେ ମାଇପ ବୋଲେ ଲୋକ।
ସାବଧାନ କଥା।
ହୁସିଆର, ଦେଖିବୁ, ଉଠିବେ ନା?
ନାଲି ଆଖି ଦେଖାନା, ଛେଚି ଦେବି। ଦେଖିବୁ, ଘାଣ୍ଟି ଦେବି। ଉଠିବୁ କଣ? ତୁ ଉଠିଲେ ତ ମୁଁ ତ ପଳେଇବି ଏଠୁ। ଉଠିବ।
କହିଲା ଉଠିଲେ ମୁଁ ପଳେଇବି। ଏଡ଼େ ବଳୁଆଟା ନା ରେ।
ଆରେ ସ୍ତ୍ରୀ କଥାରେ ପଡି ଶ୍ୱଶୁରକୁ ଟଙ୍କା ଦଉଛୁ, ଟଙ୍କା ମାଗିକି ଆଣୁଛୁ, ଯିଏ ପଚାରେ କଣ ଶ୍ୱଶୁର ଦେଇଛନ୍ତି ବୋଲି, ତୋ ଭଳିଆ ମାଇପ ଭଳିଆ କି ଅଛି?
ମୁଁ କଣ କରେ, ତମେ ଯାହା ମୋର ଲେଖିକି ଦେଇଛ ନା ବହିରେ, ଆଉ
ଆରେ କୋଉଠି ଲେଖି ଦେଇଛନ୍ତି?
ସେ ରେଫ ଖାତାରେ ଲେଖିକି ଦେଇଛନ୍ତି।
ହେ ପ୍ରଭୁ ନାରାୟଣ, କି ଭଳି କଥା।
ଆରେ କୋଉ ଖାତା?
ରେଫ ଖାତାରେ ଲେଖିକି।
ଏ ବୁଢା, ଆରେ ଏଟା ରଫ କଥା କହୁନୁ କେ?
ଅନା, ଆମର ଶାବଳ ମୁଣ୍ଡ କଥାବାର୍ତ୍ତା କନା।
ହେ ଭଗବାନ,
କୋଉ ମୁଣ୍ଡ?
ଶାବଳ ମୁଣ୍ଡ।
ଆରେ ସେଟା ଶ୍ୟାମଳ ମୁଣ୍ଡ କହୁନୁ,
ଛି ଛି ଛି।
କୋଉ ମୁଣ୍ଡ?
ଶାବଳ ମୁଣ୍ଡ ନା କୋଡି ମେଣ୍ଟ।
ଆରେ ମତେ କେତେ ଭୁଲ ହଉଛି କି ଏ ମାସଟା କାଦୁଅ ପଙ୍କ ତ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କହିବାର କଥା ତାହେଲେ ଆଜ୍ଞା ଦେବତାଙ୍କୁ ପୂଜା କରନ୍ତୁ, ଦିଅଙ୍କୁ ପୂଜା କରନ୍ତୁ।
ଆହା,
ପ୍ରତ୍ୟକ୍ଷ ଦେବତା ହେଲେ କିଏ? ଆପଣମାନଙ୍କର ବାପା ମା। ଆମର ବାପା ମା, ବାପା ମାଙ୍କୁ ପୂଜା କଲେ ଆମର ଜୀବନଟା ସାର୍ଥକମୟ ହେବ, କୁସୁମିତ ହେବ। ତେଣୁ ହେ ମୋର ସଜ୍ଜନ କଦମ୍ବ, ବିଷୟ ଥିଲା ଆପଣମାନଙ୍କର ଧରିତ୍ରୀ ମା ଆଜି ଉଠି ପଡ଼ିଛନ୍ତି, ସମସ୍ତ ଦେବତାମାନଙ୍କ ଆଗରେ ଦଣ୍ଡାୟମାନ ହେଇଗଲେ। କହିଲେ ହେ ଦେବତାମାନେ, ଏଇଥିପାଇଁ ଆର୍ଯ୍ୟବତ ପବିତ୍ର ଭାରତରେ ମୁଁ ହଉଛି ବଡ଼,
ଧରିତ୍ରୀ ବଡ, ଧରିତ୍ରୀ ବଡ,
ଧରିତ୍ରୀ।
ତମେ କିଏ?
ମୁଁ ହେଉଛି ପର୍ବତ, ମୁଁ ବଡ।
ତମେ ବଡ଼? ତମେ କାହିଁକି ବଡ଼?
ଧରିତ୍ରୀ ବଡ ନୁହଁ, ତାଙ୍କଠାରୁ ମୁଁ ବଡ।
ତାହେଲେ ଧରିତ୍ରୀ ଯଦି ବଡ଼ ନୁହଁ, ତମେ କେମିତି ବଡ଼ ହଲ?
ମୁଁ ବଡ ଏବେ କହୁଛି,
ତମର ଅବଦାନ କଣ ଅଛି ସଂସାର ପ୍ରତି?
ଶୁଣ କହୁଛି।
କୁମାର ସମ୍ଭବಂ କାବ୍ୟ, କାବ୍ୟକର୍ତ୍ତା ହେଲେ ଆପଣମାନଙ୍କର କାଳିଦାସ। କଣ କହିଲେ? କହିଲେ ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତା ତୁମା ହିମାଳୟ ନାମ ପୂର୍ବାପର ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ରହ, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତାତ୍ମା କୁମାର ସମ୍ଭବମ କାବ୍ୟ, କାବ୍ୟକର୍ତ୍ତା ହେଲେ କାଳିଦାସ।
ଅତି ଅତି
ଅସ୍ତି କହିଲେ ଅଛି, ଉତ୍ତରାସ୍ୟାଂ ଉତ୍ତର ଦିଗରେ, ଦିଶି ଦେବତାତ୍ମା, ଦେବତାମାନଙ୍କର ଆତ୍ମା ତଦ୍ବତ ଯେଉଁ ହିମାଳୟ ପର୍ବତ ଠିଆ ହେଇଛି। ଏଇଠି ଉଠି ପଡ଼ିଲେ ପର୍ବତରାଜ।
ପର୍ବତରାଜ।
କହିଲେ ମା ଧରିତ୍ରୀ, ତୁମକୁ ଆମେ ସ୍ୱାଗତ କରୁଛୁ। କାହିଁକି? କହିଲେ ସ୍ଥାବର ଅସ୍ଥାବର କୀଟ ପତଙ୍ଗ ସମସ୍ତଙ୍କୁ ବକ୍ଷରେ ଧରିଛ, ଅସ୍ତାଚଳ ପର୍ବତ ସପ୍ତ ସାଗର ଭାରାକୁ ତମେ ସମ୍ଭାଳିକି ରଖିଛ ସତ୍ୟ, ତୁମେ ହେଉଛ ମାନ୍ୟ ପୂଜ୍ୟ। ତେଣୁ ପୂଜ୍ୟ ଯେ ହେଲେ ମା ତୁମେ ବଡ଼ ହେଇଥାନ୍ତ, ତୁମକୁ ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ମା ତୁମେ ମୋ ଠାରୁ ବଡ଼ ହେଇପାରିବନି। ସମସ୍ତେ ପଚାରିଲେ, କହିଲେ ତମେ କେମିତି ବଡ଼? କହିଲେ ପର୍ବତ ମୁଁ ବଡ଼। କହିଲେ ଯଦି
ସାଉଣ୍ଡ ଏତିକି ସାଉଣ୍ଡରେ ଆମର ଯଥେଷ୍ଟ। ଆମେ କଣ ଜାଣିପାରୁନୁ ଯେତିକି ଯୋଡ଼ିଏ ଲାଗିଛି ଏଇ ଯୋଡ଼ି ଆଉ ମଝିରେ ଗୋଟେ ଗୋଟେ ଲାଗୁଛି, ଏଇଟା କଣ ଶୁଣିବ? ହଉ ଚାଲା।
ହଉ ହଉ, ଯାହା କହିବୁ ଆଉ। ହଉ, ତାହେଲେ ଏଇଠି ପର୍ବତ କହିଲେ, ଯଦି ଅଷ୍ଟାଚଳ ପର୍ବତ ତୁମକୁ ମାନଦଣ୍ଡ ସ୍ୱରୂପରେ ନ ରଖିଥାନ୍ତୁ, କହିଲେ ହେ ମା ଧରିତ୍ରୀ, ତମେ କେବେଠାରୁ ନିର୍ମୂଳ ହେଇସାରନ୍ତ।
ବିଦାୟ ହେଇଯାଆନ୍ତ।
କହିଲେ ତମେ ବଡ଼ ହେଇପାରିବ। ସମସ୍ତେ କହିଲେ କଣ ହେଲା? ସତ୍ୟ ପର୍ବତ ଧରିତ୍ରୀର ଭାରଟାକୁ ରଖିଛି। ଅଷ୍ଟାଚଳ ପର୍ବତ ଆଜି ମାନଦଣ୍ଡ ସ୍ୱରୂପ ରଖିଛି ବୋଲି ପର୍ବତ ବଡ଼। କରତାଳି ପୂର୍ବକ ସ୍ୱାଗତ କଲେ। ଉତ୍ତେଜିତ ହେଲା। ଏଇଠି ଆଉ ଜଣେ ଦେବତା ଉଠି ପଡ଼ିଲେ।
ଆଉ ଦେବତା କିଏ?